ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରିଛି ବିରାଟ ବାହିନୀ। ଟିମ୍ ଇଣ୍ଡିଆକୁ 8 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଦୁବାଇରେ ହୋଇଥିବା ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 110 ରନ୍। ରବୀନ୍ଦ୍ର ଜାଡେଜା 26 ରନ୍ କରିବାରୁ ଦଳର ସ୍କୋର 100 ପାର ହୋଇପାରିଥିଲା। 111 ରନ୍ର ବିଜୟ ଲକ୍ଷ୍ୟକୁ 14 ଓଭର 3ଟି ବଲ୍ରେ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା କିୱି ଟିମ୍। ଲଗାତାର ଦ୍ୱିତୀୟ ପରାଜୟ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯିବା ଆଶା କ୍ଷୀଣ ହୋଇଯାଇଛି, କାରଣ ଗ୍ରୁପ୍ର ପଏଣ୍ଟ ତାଲିକାରେ ଶୀର୍ଷରେ ଥିବା ପାକିସ୍ତାନ ସେମିଫାଇନାଲକୁ ଯିବା ଏକ ପ୍ରକାର ନିଶ୍ଚିନ୍ତ। ଦ୍ୱିତୀୟ ଦଳ ଭାବରେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯିବାର ସମ୍ଭାବନା ରହିଛି। ଯଦି ଭାରତ ନିଜର ବାକି ତିନୋଟି ଯାକ ମ୍ୟାଚ୍ ଜିତେ ଏବଂ ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ପରାସ୍ତ କରେ, ତାହେଲେ ହୁଏତ ଭାରତର ଟିକିଏ ସମ୍ଭାବନା ରହିଛି। ଭାରତ ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଅଛି। ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲାଣ୍ଡ ବିରୋଧରେ ଭାରତର ତିନୋଟି ମ୍ୟାଚ୍ ଅଛି। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରିଛି ବିରାଟ ବାହିନୀ। ଟିମ୍ ଇଣ୍ଡିଆକୁ 8 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଦୁବାଇରେ ହୋଇଥିବା ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 110 ରନ୍। ରବୀନ୍ଦ୍ର ଜାଡେଜା 26 ରନ୍ କରିବାରୁ ଦଳର ସ୍କୋର 100 ପାର ହୋଇପାରିଥିଲା। 111 ରନ୍ର ବିଜୟ ଲକ୍ଷ୍ୟକୁ 14 ଓଭର 3ଟି ବଲ୍ରେ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା କିୱି ଟିମ୍। ଲଗାତାର ଦ୍ୱିତୀୟ ପରାଜୟ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯିବା ଆଶା କ୍ଷୀଣ ହୋଇଯାଇଛି, କାରଣ ଗ୍ରୁପ୍ର ପଏଣ୍ଟ ତାଲିକାରେ ଶୀର୍ଷରେ ଥିବା ପାକିସ୍ତାନ ସେମିଫାଇନାଲକୁ ଯିବା ଏକ ପ୍ରକାର ନିଶ୍ଚିନ୍ତ। ଦ୍ୱିତୀୟ ଦଳ ଭାବରେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯିବାର ସମ୍ଭାବନା ରହିଛି। ଯଦି ଭାରତ ନିଜର ବାକି ତିନୋଟି ଯାକ ମ୍ୟାଚ୍ ଜିତେ ଏବଂ ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ପରାସ୍ତ କରେ, ତାହେଲେ ହୁଏତ ଭାରତର ଟିକିଏ ସମ୍ଭାବନା ରହିଛି। ଭାରତ ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଅଛି। ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲାଣ୍ଡ ବିରୋଧରେ ଭାରତର ତିନୋଟି ମ୍ୟାଚ୍ ଅଛି।